ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାଏକ୍ ଗୁଟେ ସାଧାରଣ ଶିଷ୍ଟାଚାର ଅଭିଯାନରେ ସମ୍ବଲପୁର ଗସ୍ତ କରିଥିଲେ। ଇ ଅବସରରେ ସେ ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକଙ୍କର ମହାବୀରପଡ଼ାନେ ଥିବା କାକାଙ୍କର ବାସଭବନକେ ପହଞ୍ଚିକରି ସ୍ୱର୍ଗତ ସୁରେଶ ଚନ୍ଦ୍ର ନାୟକଙ୍କର ଛବିରେ ଫୁଲମାଲା ଚଢ଼େଇକରି ଉତ୍ତମ ସ୍ମୃତିକେ ସ୍ମରଣ କରିଥିଲେ। ତେବେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ସେ ପ୍ରାର୍ଥନା ଭିଲ୍ କରିଥିଲେ। ଇ ସାଂସ୍କୃତିକ ଅବସରରେ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଆର୍ ଇହାଦେର ରେଢ଼ାଖୋଲ ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଆର୍ ଶ୍ରୀ ନାଉରୀ ନାୟକ ବି ସାମିଲ ଥିଲେ। ସେମାନେ ସ୍ୱର୍ଗତ ସୁରେଶ ଚନ୍ଦ୍ର ନାୟକଙ୍କର ଫଟୋରେ ଫୁଲମାଲା ଚଢ଼େଇକରି ଗଭୀର ଶ୍ରଦ୍ଧା ଜଣାଇଛନ୍। ଇ ଘଟଣା ସ୍ଥାନୀୟ ମାନ୍ୟତା ପ୍ରାପ୍ତ ଆର୍ ସାମ୍ପ୍ରତିକ ସାମାଜିକ ସମ୍ପର୍କର ପ୍ରତୀକ ଭାବେ ଦେଖାଯାଉଛି।
ଦହନା।